ଉଷୁନା ଚାଉଳ ବରା ପାଇଁ ପ୍ରଥମେ ଗୋଟେ ଗୋଟେ ଗିନା ଉଷୁନା ଚାଉଳ ନେବେ। ଏଥିରେ ପାଣି, ଏହାକୁ ଆମେ ଏଥିରେ ପାଣି ଦେଇ ଏହାକୁ ଆମେ 3-4 ଘଣ୍ଟା ପାଇଁ ବତୁରାଇ ଦେବା। ଆମେ ପ୍ରଥମେ ଗିନାଏ ଗୋଟେ ଗିନା ଚାଉଳ ନେଇଥିଲେ, ଅବିକା ଏତିକି ବିରି ନେବା। ଏହାକୁ ଭଲସେ ପାଣିରେ ଗୋଳେଇ 3-4 ଘଣ୍ଟା ଭିଜେଇ ରଖିଥିବା ଉଷୁନା ଚାଉଳ ଓ ବିରିକୁ ଭଲସେ ଧୋଇ ନେବା। ଭଲସେ ଧୋଇ ସାରିଲା ପରେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏହିପରି ଭାବେ ଗ୍ରାଇଣ୍ଡିଙ୍ଗ କରିନେବେ, ବେଶୀ ପତଳା ଆଣ କରିବେନି। ଦେଖନ୍ତୁ, ଏହିପରି ଭାବେ ଗ୍ରାଇଣ୍ଡିଙ୍ଗ କରିନେବେ। ଦେଖନ୍ତୁ, ବେଶୀ ପତଳା ଆଣ କରିବେନି। ଆଣ ପ୍ରସ୍ତୁତ କରିସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଗୋଟେ ଚାମଚ, ଟିକେ ଚାମଚ ସୋଡ଼ା ପକାଇବେ, ଖାଇବା ସୋଡ଼ା ପକାଇବେ। ଏହାପରେ ଏହାକୁ ଭଲସେ ଫେଣ୍ଟି ଦେବେ। 5 ମିନିଟ୍ ଫେଣ୍ଟିବେ। ଏହିପରି ଭାବେ ଫେଣ୍ଟିବେ। ଦେଖନ୍ତୁ, ଏହିପରି ଭାବେ ଭଲସେ ଫେଣ୍ଟି ସାରିଲା ପରେ ଏଥିରେ ଗୋଟେ ଚାମଚ ଜୁଆଣି ପକାଇ ନେବେ। ଯେତେ ଗୋଳେଇବେ ସେତେ ଭଲ ବରା ହେବ। ଏବେ ଗୋଟେ କଡ଼େଇ ନେବେ, କଡ଼େଇରେ କିଛି ତେଲ ନେବେ। ତେଲ ଗରମ ହେଇସାରିଲା ପରେ ସେଥିରେ ବରା ଛାଣି ନେବେ। ଏହିପରି ଭାବେ ଲେଉଟେଇବେ। ଏହିପରି ଭାବେ ଅଳ୍ପ ନାଲି ହୋଇ ଆସିଲେ ଏହାକୁ କାଢ଼ି ନେବେ। ଦେଖନ୍ତୁ, ବରାଟା କେତେ କ୍ରିସ୍ପି ହେଇଛି। ଦେଖନ୍ତୁ। ତେନ୍ତୁଳି ଝୋଳ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ମୁଁ ତେନ୍ତୁଳିରୁ ମଞ୍ଜି କାଢ଼ିକି ଏହାକୁ ଭିଜେଇ ରଖିଥିଲି। ଆମକୁ ତେନ୍ତୁଳି ଝୋଳ ପାଇଁ ତେନ୍ତୁଳି, ପୋଦିନା ପତ୍ର, ଅଦା, କଞ୍ଚା ଲଙ୍କା 2ଟା ଦରକାର। ଏହାକୁ ଆପଣ ଗ୍ରାଇଣ୍ଡିଙ୍ଗ କରିନେବେ। ତେନ୍ତୁଳି ପାଣିକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, କିଛି ବ୍ଲାକ୍ ସଲ୍ଟ, ଆଉ କିଛି ଜଲଜିରା ପକାଇ ନେବେ। ତେନ୍ତୁଳି ଝୋଳର ଛୁଙ୍କ ଦେବା ପାଇଁ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ଟି ଗରମ ହେଇସାରିଲା ପରେ ସେଥିରେ ଗୋଟେ ଚାମଚ ତେଲ ଦେବା। ତେଲ ଗରମ ହେଇସାରିଲା ପରେ ସେଥିରେ କିଛି ସୋରିଷ ଆଡ଼୍ କରିବା। କିଛି।
ତେନ୍ତୁଳି ପାଣିରେ ଦେଇଦେବେ। ଏବେ ଆମର ପ୍ରସ୍ତୁତ ହୋଇସାରିଛି ତେନ୍ତୁଳି ଝୋଳ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହୋଇସାରିଛି ଉଷୁନା ଚାଉଳ ବରା ତେନ୍ତୁଳି ଝୋଳ। ଆପଣମାନେ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। Please like, share and subscribe my channel. ଆପଣମାନେ ଏହି ତେନ୍ତୁଳି ଝୋଳକୁ ଏହି ବରାରେ ପକାଇଦେବେ। ଏହିପରି ଭାବେ ଖାଇବେ, ବହୁତ ଟେଷ୍ଟି। ଆପଣମାନେ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ଆପଣମାନେ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ।